ରେଭେନ୍ସା ଇଷ୍ଟ ହଷ୍ଟେଲରେ ରାଗିଂ, 10 ଛାତ୍ର ହଷ୍ଟେଲରୁ ନିଲମ୍ବିତ ହୋଇଛନ୍ତି। ଶନିବାର ବିଳମ୍ବିତ ରାତିରେ ନୂଆ କରି ନାମ ଲେଖାଇ ଇଷ୍ଟ ହଷ୍ଟେଲରେ ରହୁଥିବା ୟୁଜି ପ୍ରଥମ ବର୍ଷର କିଛି ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଚିଫ୍ ୱାର୍ଡେନଙ୍କ ସମେତ 4 ଜଣ ବରିଷ୍ଠ ଅଧ୍ୟାପକ ରାତି ପ୍ରାୟ 12:30ରେ ହଷ୍ଟେଲରେ ପହଞ୍ଚି ଛାତ୍ରମାନଙ୍କୁ ଉଦ୍ଧାର କରିଥିଲେ। ଏ ଘଟଣାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତ୍ୱର ସହିତ ନେଇ ଗତକାଲି କୁଳପତି ଆଣ୍ଟି ରାଗିଂ ସେଲ୍ର ବୈଠକ ଡାକିଥିଲେ। ବୈଠକ ପରେ ଘଟଣାରେ ସମ୍ପୃକ୍ତ 10 ଜଣ ସିନିୟର ଛାତ୍ରଙ୍କୁ ହଷ୍ଟେଲରୁ ନିଲମ୍ବନ କରାଯାଇଛି। ସେମାନଙ୍କୁ ହଷ୍ଟେଲକୁ ବାରଣ କରାଯାଇଛି। ସେମାନଙ୍କୁ ଏବଂ ସେମାନଙ୍କ ଅଭିଭାବକଙ୍କୁ ଡାକି ପଚରାଉଚରା କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଦେବପ୍ରସାଦ ମହାନ୍ତି ସହଯୋଗୀ କଟକରୁ ରହୁଛନ୍ତି ବର୍ତ୍ତମାନ। ଦେବୀପ୍ରସାଦ, ପୁରା ଘଟଣାକୁ ନେଇ ଟିକେ ଅଧିକ ସୂଚନା ଚାହିଁବୁ ଏବଂ ଯେଉଁ କୁହାଯାଉଛି ଅଭିଭାବକ ଏବଂ ଯେଉଁ ଛାତ୍ରମାନଙ୍କୁ ନିଲମ୍ବନ କରାଯାଇଛି ହଷ୍ଟେଲରୁ, ତାଙ୍କୁ ଡାକିକିରି କଥାବାର୍ତ୍ତା କରାଯିବ, ତେଣୁ ସମାଧାନର ସୂତ୍ର ଯଦି କିଛି ବାହାରିବ, ରିଥିଙ୍କ କରାଯିବାର ସମ୍ଭାବନାକୁ କେତେ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଅଭିଯୋଗ ହିଁ ଆସିଛି ଏବଂ ଅଭିଯୋଗ ଆସିବା ପରେ ଯାହା ସରକାରୀ ନୀତି ରହିଛି ସେ ଅନୁସାରେ ଗୋଟେ ତ୍ୱରିତ ପଦକ୍ଷେପ ନେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଛାତ୍ରମାନେ ରହିଛନ୍ତି ରେଭେନ୍ସା ଭିଆନ ମାନେ, ସେଇମାନେ ହିଁ ଏ ବିଷୟରେ ହୁଏତ ଟିକେ ଅଧିକ ସ୍ପଷ୍ଟ ଭାବରେ କହିପାରିବେ ଯେ କ'ଣ ଘଟିଥିଲା, କ'ଣ ହେଲା ଘଟଣା ଆଉ କାହିଁକି ଏତେ ବଡ଼ ଗୋଟେ କାର୍ଯ୍ୟାନୁଷ୍ଠାନ।
ଆମେ ସେଦିନ କହିଲୁ, ଆମେ ଆମ ସିନିୟରମାନଙ୍କ ସାଙ୍ଗେ ମିଶବାର ଥିଲା ଆମକୁ, ଆମେ ସବକେ ଟିକେ ଜାନବାର ଥିଲା ହଷ୍ଟେଲ ବାରେ କେନ୍ତା। ହେଲେ ଆମେ କହିଲୁ ଦାଦାମାନଙ୍କୁ କି ଆମେ ଟିକେ ବସ୍ମା, ସାଙ୍ଗେ କଥାବାର୍ତ୍ତା ଲାଗ୍ମା। ହେଲେ ସେତେବେଲେ କେତେ 11ଟାରେ ଯାଇଥିଲୁ, ଆମେ କଥା ଲାଗୁଥିଲୁ, କେତେ ହେଇଯାଇଥିଲା, କେତେ 12:30, 1ଟା କେତେ ହେଇଥିଲା। ବେଲେ ସେ ଟାଇମ୍ରେ ଆଇଲେ ଡେପୁଟି ସାର୍ ଆଉ ଆମକୁ କିଛି ପଚରେଇଲିନି କି ଆମକୁ ରେଗିଂ କରୁଛନ୍ କାଣା, ଆଉ ତାକର ଉପରେ ରେଗିଂ, ଆଣ୍ଟି ରେଗିଂର କେସ୍ କରିଦଉଛନ୍।
ଆଚ୍ଛା, ତାମାନେ ରାଗିଂ ବୋଲି କିଛି ହେଇଛି ନା ନାଇଁ? ବାସ୍ତବିକ ହେଇନାହିଁ?
ନା, କିଛି ହେଇନି।
କିଛି ହେଇନାହିଁ।
କିଛି ହେଇନି।
ଆଚ୍ଛା, ବାବୁମାନେ ସତ କହୁଛ ନା କୌଣସି ଚାପରେ ପଡ଼ିକି?
ନା, ସତ ସତ କହୁଛି। ଆପଣ ଚାହିଁଲେ।
ପକ୍କା ଆପଣମାନଙ୍କର ମତାମତ କ'ଣ, ରାଗିଂ ହେଇଥିଲା ନା ନାଇଁ? କ'ଣ କିଛି ହେଇନି। ଆଚ୍ଛା, କୋଉ ହଷ୍ଟେଲର ଛାତ୍ର ଆପଣମାନେ?
ଇଷ୍ଟ ହଷ୍ଟେଲ।
ଇଷ୍ଟ ହଷ୍ଟେଲ। ଇଏ ବିଲକୁଲ ରହୁଛି ଇଷ୍ଟ ହଷ୍ଟେଲ ଏବଂ ସର୍ବପୁରାତନ ହଷ୍ଟେଲ ଇଏ ହେଉଛି ରେଭେନ୍ସାର। ଆଉ ଯେଉଁମାନେ ହଷ୍ଟେଲର ବର୍ଡ଼ର ରହିଛନ୍ତି ସେମାନେ ହିଁ କହୁଛନ୍ତି ଯେ କୌଣସି ପ୍ରକାରର ଗୋଟେ ରାଗିଂ ହିଁ ହେଇନାହିଁ। ବାକି ଏପଟେ ବି କିଛି ଛାତ୍ର ରହିଛନ୍ତି, ସେମାନଙ୍କୁ ପଚାରିବା। ଅଭିଯୋଗ ଆସିଲା ରେଭେନ୍ସା ଭଳି ଗୋଟେ ଐତିହାସିକ କ୍ୟାମ୍ପସରେ ରାଗିଂ ଏବଂ ଗୋଟେ କାର୍ଯ୍ୟାନୁଷ୍ଠାନ, ବାସ୍ତବିକ କେତେ ସତ୍ୟତା ଅଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ତ ପ୍ରଥମ କଥା ହେଉଛି, ଆମେମାନେ ଆମ ଜୁନିୟର୍ସ ମାନଙ୍କର ଆଡ଼ମିସନ୍ ସରିଲା 18 ତାରିଖରେ। ତ ଆମେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ନେବା ପାଇଁ ଆମେ ସେଦିନ ଯେଉଁ ଗୋଟେ ସେସନ୍ଟା ରଖିଥିଲୁ ରାତିରେ। ତ ଡେପୁଟି ୱାର୍ଡ଼େନ୍ ସାର୍ ସେ ପୂର୍ବରୁ କହିଥିଲେ ଯେ ଯଦି କେଉଁଠି ଗ୍ୟାଦରିଂ ହୁଏ କିମ୍ବା ଯଦି ହାଲାଗୋଲା ହୁଏ ଯଦି ପିଲାମାନଙ୍କ ଭିତରେ, ତାହେଲେ ଆମ ଗେଟ୍ କିପରଙ୍କୁ କହିଥିଲେ ଯେ ତମେ ମୋତେ ଜଣେଇବ। ତ ଆମେ ଗ୍ୟାଦରିଂ କରିଥିଲୁ, ଆମର ଇଣ୍ଟ୍ରୋଡକ୍ସନ୍ ସେସନ୍ ଚାଲିଥିଲା। ତ ସେ ହଠାତ୍ ଆସିଲେ, ମାନେ ବିନା ଆମର କିଛି ଅନୁମତିରେ ସେ ଗୋଟେ ଫଟୋ ଉଠେଇଦେଲେ ଏମିତି। ତ ଆମକୁ ସେ ଆକ୍ୟୁଜ୍ କଲେ ଯେ ତମେ ଜୁନିୟର୍ସ ମାନଙ୍କର ରାଗିଂ କରୁଛ ବୋଲି।
ତ କେବଳ ଗୋଟେ ଅଭିଯୋଗ ହିଁ ଆସିଛି ଆପଣମାନଙ୍କ ବିରୁଦ୍ଧରେ ଯେ ଆପଣମାନେ ରାଗିଂ କରିଛନ୍ତି, କିନ୍ତୁ ଅନେଷ୍ଟଲି କୁହନ୍ତୁ, ରାଗିଂ କରିଛନ୍ତି ଆପଣମାନେ?
ଏଇଟା ମୁଁ ମାନେ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଆପଣ ସମସ୍ତଙ୍କୁ ପଚାରିଦେବେ। ଆମ ଇଏ ମୋ ସାନ ଭାଇ। ଏଇଟା ଗୋଟେ ଇଷ୍ଟ ହଷ୍ଟେଲ, ଏଇଟା ଗୋଟେ କେବଳ ହଷ୍ଟେଲ ନୁହଁ, ଏଇଟା ଗୋଟେ ହେରିଟେଜ ହେଇସାରିଲାଣି। ବର୍ତ୍ତମାନ 104 ବର୍ଷର ବର୍ତ୍ତମାନ ଚାଲିଛି ଏ ଅବଧି। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଏଇଟା କୋଉ ପ୍ରକାର ନ୍ୟାୟ ଦିଆହେଉଛି? ପ୍ରଥମ କଥା, ଆମକୁ ଯେଉଁ ହଷ୍ଟେଲରୁ ବାହାର କରାଯାଇଛି ତାହା ଗୋଟେ ଲିଗାଲ ନୋଟିସ୍ ନୁହଁ।
ତ ଆପଣମାନେ ହେଉଛନ୍ତି ସିନିୟର୍ସ ଆଉ ଏମାନେ ରହିଲେ ବର୍ତ୍ତମାନ ଫ୍ରେସର। ଆଚ୍ଛା,
ଆମେ ସିନିୟର ନୁହଁ, ଆମେ ବଡ଼ ଭାଇ ଆଉ ସେମାନେ ଆମର ସାନ ଭାଇ।
ଆଚ୍ଛା, ତ ଆପଣମାନଙ୍କ ଭିତରେ ଗୋଟେ ଆମେ ଚାହୁଁଛୁ ଯେ ସମସ୍ତେ ଏକାଠି ଟିକେ ଆଟଲିଷ୍ଟ ହେଇପାରିଲେ ଯେ ସେଇ ଯେଉଁ ପ୍ରକାର ଗୋଟେ ଧାରଣା ରହିଛି ଯେ ନାଇଁ ରାଗିଂ ହେଇଥିଲା ବାସ୍ତବିକ। ଦେଖନ୍ତୁ ମୌସୁମୀ, ତ ଦେଖିପାରୁଥିବେ ବର୍ତ୍ତମାନ ଯେଉଁମାନେ ରହୁଛନ୍ତି ବଡ଼ ଭାଇ ଆଉ ସାନ ଭାଇମାନଙ୍କ ଭିତରେ କମ୍ ସେ କମ୍ ତ ଗୋଟେ
ଦେବୀପ୍ରସାଦ, କିନ୍ତୁ ୱାର୍ଡେନ ନିଜେ ହିଁ ପୁରା ଘଟଣାକୁ ଦେଖିଛନ୍ତି ଏବଂ ଯେତେବେଳେ ଘଟଣା ଘଟୁଥିଲା ସେତେବେଳେ ନିଜେ ପିଲାମାନେ କହୁଛନ୍ତି କି ଚିଫ୍ ୱାର୍ଡେନ ଏବଂ ଆସିଷ୍ଟାଣ୍ଟ ୱାର୍ଡେନ ଆସିଥିଲେ ଏବଂ କିଛି ଘଟଣା ଘଟୁଥିବାର ସେମାନେ ଦେଖିଥିଲେ। ତାପରେ ଯାଇକି, କାହିଁକି ନା କର୍ତ୍ତୃପକ୍ଷଙ୍କୁ ଏବଂ ଖାସ କରିକି ଯେତେବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବର୍ତ୍ତମାନ ଏଭଳି କିଛି ଅଭିଯୋଗ ଆସୁଛି ଦେବୀପ୍ରସାଦ, ସେତେବେଳେ ଟିକେ ଆଲର୍ଟ ଅଛନ୍ତି। ରେଭେନ୍ସା ତରଫରୁ ବି ଗୋଟେ ଆଡଭାଇଜରୀ ମଝିରେ ଜାରି କରାଯାଇଥିଲା, ପୁଣି ୱିଡ୍ର କରାଗଲା, କିନ୍ତୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଆଲର୍ଟ ମୋଡ୍ରେ ଅଛନ୍ତି। କୋଉଠି ବି କିଛି ବି ଯଦି ପିଲାଙ୍କୁ ହଇରାଣ ହରକତ ହେଉଛନ୍ତି, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଇପାରିବ ବା ପିଲାଙ୍କୁ କାଉନସିଲିଂ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏ ପୁରା ଘଟଣାକୁ ନେଇକି ପିଲାମାନଙ୍କର ମତାମତ ଅଲଗା, କିନ୍ତୁ ଆଣ୍ଟି ରାଗିଂ ସେଲ୍ରେ ବି କଥାବାର୍ତ୍ତା ହେଇଛି, କୁଳପତି ବାବଦରେ ଜାଣିଛନ୍ତି, ଚିଫ୍ ୱାର୍ଡେନଙ୍କ କଥା ଏଠି ଆସୁଛି, ସିଏ ନିଜେ ଏ ବାବଦରେ ଫଟୋ ଉଠେଇଛନ୍ତି। ସବୁ କଥାକୁ ମିଛ ବୋଲି ତ ତୁରନ୍ତ କୁହାଯାଇ ପାରିବ ନାହିଁ, ପିଲାମାନେ ଯେମିତି କହୁଛନ୍ତି। ଦେବପ୍ରସାଦ।
ଦେଖନ୍ତୁ, ସେ ତ ହେଉଛି ବ୍ୟବସ୍ଥାର କଥା, ଆଡମିନିଷ୍ଟ୍ରେସନ ତା ବାଟରେ ତାର କାର୍ଯ୍ୟ କରିବ। କିନ୍ତୁ ଯେତେବେଳେ ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କ୍ୟାମେରା ସାମ୍ନାରେ ଲାଇଭ୍ରେ ଦେଖେଇ ପାରୁଛନ୍ତି କି ଯେଉଁମାନେ ବଡ଼ ଭାଇ ସାନ ଭାଇମାନଙ୍କ ଭିତରେ କେତେ ସୁସମ୍ପର୍କ ରହିଛି, ସେମାନେ ଉଭୟ ଆଡ଼ମିଟ୍ କରୁଛନ୍ତି। ଯେଉଁମାନେ ଭିକ୍ଟିମ୍ ବୋଲି କୁହାଯାଉଛି ସେମାନେ କହୁଛନ୍ତି ଆମ ପ୍ରତି କୌଣସି ରାଗିଂ ହେଇନାହିଁ। ଯେଉଁମାନଙ୍କୁ ଆକ୍ୟୁଜ୍ଡ କରାଯାଇଛି ସେମାନେ କହୁଛନ୍ତି ଯେ ନାଇଁ, ଆମେ କେବଳ ଭାଇମାନଙ୍କ ସହିତ ମିଶିବାକୁ ହିଁ ଯାଇଥିଲୁ, ଯେହେତୁ ଗୋଟେ ଗ୍ୟାଦରିଂ ହେଇଥିଲା ତାକୁ ନେଇକି ନୋଟିସ୍ କରାଯାଇଛି। ତେଣୁ ୟା ପରେ ହୁଏତ ଆମେ କିଛି କହିବାର ଆବଶ୍ୟକତା ନାହିଁ, କିନ୍ତୁ ରେଭେନ୍ସା କର୍ତ୍ତୃପକ୍ଷ ଯିଏ କାର୍ଯ୍ୟାନୁଷ୍ଠାନ ନେବାର ମୁଡ୍ରେ ରହିଛନ୍ତି ସେମାନେ କ'ଣ ସ୍ପଷ୍ଟୀକରଣ ଦେଉଛନ୍ତି ତାକୁ ହିଁ ଅପେକ୍ଷା ରହିବ। ବଟ୍ ଆଉ ଗୋଟେ ଥର ଆପଣମାନଙ୍କ ଠାରୁ ଚାହିଁବ, ଆପଣମାନଙ୍କ ଭିତରେ ଭଲ ରିଲେସନ୍ ଅଛି ନା ଆକ୍ଚୁଆଲି ରାଗିଂ ହେଇଛି?
ସେଥିପାଇଁ ଆମେ ଆମର ଯେଉଁଟା ପୁରୁଣା ତ ମାନେ ଐତିହାସିକ ସ୍ଲୋଗାନ ଆମେ ଏଇଟା ଦେବାକୁ ଚାହୁଁଛୁ। ଆମ ସହିତ ଆମର ଯେଉଁମାନେ ସାନ ଭାଇ ଆସିଛନ୍ତି ସେମାନେ ବି ଦେବେ।
Okay, start.
ଭାଇ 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 ରେ, ଭାଇ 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 ରେ, ଟୋଟାଲି ଟୋଟାଲି ଟୋଟାଲି।
ଦେଖୁଥିବେ ମୌସୁମୀ, ପିଲାମାନଙ୍କ ଭିତରେ କେଉଁ ପ୍ରକାରର ଭାଇଚାରା ରହିଛି। ଅବଶ୍ୟ ଯେଉଁ କଥା ଆପଣ କହିଛନ୍ତି, ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ କ୍ୟାମ୍ପସ୍ ସମ୍ପର୍କିତ ଖବର ହିଁ ସାମ୍ନାକୁ ଆସୁଛି, ବିଶେଷ କରି ଏଫ୍ଏମ୍ ୟୁନିଭର୍ସିଟିର କଥା ଆସୁ ବା ଅନ୍ୟାନ୍ୟ କୌଣସି, ତେଣୁ ଏ କ୍ଷେତ୍ରରେ ପ୍ରଶାସନ ଟିକେ ସଜାଗ ହେଇଯିବାଟାରେ କିଛି ନୂତନତା ନାହିଁ।
ହୁଁ ହୁଁ
କିନ୍ତୁ ଯେତେବେଳେ ପିଲାମାନଙ୍କ ଭିତରେ ଆମେ ସୁସମ୍ପର୍କ ଦେଖୁ।
ବିଲକୁଲ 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 ଦେବପ୍ରସାଦ, ଯାହା ଆପଣ କହୁଛନ୍ତି, କ୍ୟାମ୍ପସକୁ ନେଇକରି ବର୍ତ୍ତମାନ ସବୁ ଅନୁଷ୍ଠାନ ଆଲର୍ଟ ଅଛନ୍ତି, ଶିକ୍ଷାନୁଷ୍ଠାନ ଗୁଡ଼ିକ ବିଶେଷ କରିକି। ତେଣୁ ପିଲାମାନଙ୍କୁ ବୁଝାଯାଉଛି, ପିଲାମାନଙ୍କୁ କାଉନସିଲିଂ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଯଦି ଦରକାର ବି ପଡ଼ୁଛି ତାହେଲେ ଅଭିଭାବକଙ୍କୁ ଯୋଗାଯୋଗ କରାଯାଇ କିଛି ଛୋଟମୋଟ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବାର ଆବଶ୍ୟକତାକୁ କର୍ତ୍ତୃପକ୍ଷ ଦେଖୁଛନ୍ତି। ଏ ପୁରା ଘଟଣାରେ ରାଗିଂର ଅଭିଯୋଗ ଆସିଛି, 10 ଛାତ୍ରଙ୍କୁ ହଷ୍ଟେଲରୁ ନିଲମ୍ବନ କରାଯାଇଛି ଏବଂ ଯାହା କୁହାଯାଇଛି 4 ଜଣ ଚିଫ୍ ୱାର୍ଡେନ୍ ରହିଥିଲେ, 4 ଜଣ ବରିଷ୍ଠ ଅଧ୍ୟାପକ ରାତି ପ୍ରାୟ 12:30 ବେଳେ ପିଲାମାନଙ୍କୁ ଦେଖିଥିଲେ କୌଣସି ଜାଗାରେ ବଡ଼ ଗ୍ୟାଦରିଂ ହେବାର। ନୂଆ ପିଲା ଯେଉଁମାନେ ଜଏନ୍ କରିଛନ୍ତି, ସିନିୟରମାନଙ୍କ ସେମାନେ କହୁଛନ୍ତି କି ଆମେ ଇଣ୍ଟ୍ରୋଡକ୍ସନ୍ ବା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲୁ, ଏତେ ରାତିରେ ଇଏ କେଉଁ ପ୍ରକାର ଇଣ୍ଟ୍ରୋଡକ୍ସନ୍ ଚାଲିଥିଲା? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। କାହିଁକି ଯଦି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଇଣ୍ଟ୍ରୋଡକ୍ସନ୍ ହେବ, ପରସ୍ପରକୁ ଚିହ୍ନା ପରିଚୟ ହେବ, ତାହେଲେ ସେ ଅଲଗା ସମୟରେ ବି କରାଯାଇପାରିବ। ରାତି 12:30ରେ କେଉଁ ଇଣ୍ଟ୍ରୋଡକ୍ସନ୍ ଏମାନେ କରୁଥିଲେ ଯେଉଁଥିପାଇଁ କି କର୍ତ୍ତୃପକ୍ଷଙ୍କ ନଜରକୁ ବି ପୁରା ଘଟଣା ଆସିଛି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଦେବୀ ପ୍ରସାଦ ଯେମିତିକି ଆମକୁ ଦେଖେଇଲେ କ୍ୟାମେରା ଆଗରେ ବା ନ୍ୟୁଜ୍ 7 କ୍ୟାମେରା ଆଗରେ ଏମାନେ ପରସ୍ପରକୁ ହାତ ମିଶାଇଛନ୍ତି ଏବଂ ସେମାନଙ୍କ କହିବା କଥା ଆମେ ଏଠି ବଡ଼ ଭାଇ ସାନ ଭାଇ ବା ଗୋଟେ ପରିବାର ଭଳି ଆମେ ଏଠି ଚଳୁଛୁ, ସେମିତି କୌଣସି ଘଟଣା ଘଟି ନାହିଁ। କିନ୍ତୁ ଯେଉଁ କମିଟି ରହିଛନ୍ତି, କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଉଛି ତା ଉପରେ ନଜର ରହିବ।